Hello students, welcome to Shiksha Prayas. Students, ଦଶମ ଶ୍ରେଣୀ ପିଲାମାନଙ୍କର SA2 exam ବହୁତ ପାଖେଇ ଆସିଲାଣି। ମୁଁ ଆଶା କରେ ଯେ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରିପାରେସନ୍ ଜୋରଦାରରେ ଚାଲିଥିବ ଏବଂ ତାଙ୍କ ପ୍ରିପାରେସନ୍ ମଧ୍ୟ ସରିବା ଉପରେ ହେଇଥିବ। ତେଣୁ ପିଲାମାନେ, ଆପଣଙ୍କ ଯେଉଁ ପରୀକ୍ଷା ହେବ ଜେନେରାଲ ସାଇନ୍ସ ବିଷୟ, ସେଇ ବିଷୟର ଜୀବବିଜ୍ଞାନ ବିଷୟର MCQ ଆଜି ଆମେ ନେଇ ଆସିଛୁ। ଚାଲନ୍ତୁ ଦେଖିବା ଏଇ MCQରେ କ'ଣ କ'ଣ MCQ, selected MCQ ଅଛି ଏବଂ ଏକ୍ଜାମ୍ରେ ଏ MCQରୁ କେଉଁ କେଉଁ କୋଶ୍ଚିନ୍ ପଡ଼ିବ। ଆମେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ପାଖରୁ ବହୁତ ସାରା ସେୟାର କର। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ନମୁନା ପ୍ରଶ୍ନ ଅଛି ଜୀବ ବିଜ୍ଞାନରୁ, ଯେମିତି ଆମେ 25ରୁ 25 ନମ୍ବର ଆମେ ପାଇବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Question number 1। Question number 1ରେ କ'ଣ ଦେଇଛି? ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନ ଆବଶ୍ୟକ ନଥାଏ? ଆମେ ଏଥିରୁ କେଉଁଟା ନଥାଏ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ? ତେଣୁ ଦେଖିଦେବା। ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ option C is the right answer. କ'ଣ? ଅଙ୍ଗାରକାମ୍ଳ ୟୁଜ୍ ହୋଇନଥାଏ। କାହିଁକି? ଦେଖନ୍ତୁ, ଫଟୋ ଇଲେକ୍ଟ୍ରିକ୍ ଯେଉଁ ପ୍ରୋସେସ୍ ହେଲା, ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଆମର ସନଲାଇଟ୍ ବା ଆଲୋକର ଉପସ୍ଥିତିରେ ମାଟି ତଳୁ ଜଳ ଆଣେ ଏବଂ ପତ୍ର ହରିତ ଦ୍ୱାରା କ'ଣ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହା କ'ଣ ଫଟୋସିନ୍ଥେସିସ୍ ପ୍ରୋସେସ୍ କହୁଛି। ଏଇଟା ଅଙ୍ଗାରକାମ୍ଳ ୟୁଜ୍ ହୋଇନଥାଏ। ତେଣୁ ଏ ସଠିକ୍ ଆନ୍ସର୍ କ'ଣ? ଅଙ୍ଗାରକାମ୍ଳ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମର? ଉଦ୍ଭିଦରେ ଗ୍ୟାସ୍ ବିନିମୟ ପତ୍ର ଥିବା କାହା ମଧ୍ୟରେ ହୋଇଥାଏ? ଆମର ଯେଉଁ ଗ୍ୟାସ୍ ବିନିମୟ ହୋଇଥାଏ, ପତ୍ର ଥିବା କ'ଣ ଦେଇ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ସମସ୍ତେ ଜାଣିଛ। ୟାର ଆନ୍ସର୍ କ'ଣ? ଷ୍ଟୋମାଟା ଦେଇ ହୋଇଥାଏ। Option A is the right answer. ଆମ ଯେଉଁ ଷ୍ଟୋମାଟା ଦେଇ ଗ୍ୟାସ୍ର ବିନିମୟ ହୋଇଥାଏ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ ଅଣୁ ସୃଷ୍ଟି ହୋଇଥାଏ। ସେ ଯାଇଛି, ଏଇଟା ପ୍ରଶ୍ନ ଟିକେ ଭୁଲ ଅଛି। କ'ଣ? ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତେଟା ଅଣୁ ସୃଷ୍ଟି ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, 38ଟା। କ'ଣ? ଗୋଟେ ଗ୍ଲୁକୋଜ ଅଣୁ, 38ଟା ଗ୍ଲୁକୋଜ ଅଣୁ ସୃଷ୍ଟି ହୋଇଥାଏ। ତେଣୁ ୟାର ସଠିକ୍ ଆନ୍ସର୍ କେତେ ହେଇଯିବ? 38। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ସେ କାହା ଦ୍ୱାରା ନିଶ୍ୱାସ ନେଇଥାଏ କଇଁଛ? ତେଣୁ ଏହାର ଆନ୍ସର୍ ହେଇଯିବ ଫୁସଫୁସ ଦ୍ୱାରା କଇଁଛ ଶ୍ୱାସକ୍ରିୟା ନେଇଥାଏ। ଆପଣ କହିବେ, ସାର୍, କଇଁଛ ତ ପାଣି ଭିତରେ ରହୁଛି। ଦେଖନ୍ତୁ, ପାଣି ଭିତରେ ରହିଲେ ବି ସେ କ'ଣ ତା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ଯିବା ଆମେ ନମ୍ବର 5, ଫୁସଫୁସ ଶିରା କାହା ସହିତ ସଂଯୁକ୍ତ? ଦେଖନ୍ତୁ, ଆମର ଯେଉଁ ଫୁସଫୁସ ଅଛି, ଯେଉଁ ଶିରା ଅଛି, ସେ କାହା ସହ ସଂଯୁକ୍ତ? ଚାରିଟା ଅପସନ୍ ଦେଇଛି ଆମର। କ'ଣ? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ବାମ ନୀଳୟ। ତେଣୁ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କମେଣ୍ଟ ବକ୍ସରେ ଶୀଘ୍ର ଲେଖିଦିଅନ୍ତୁ। ତେଣୁ କହିଦେଉଛି, ୟାର ସଠିକ୍ ଆନ୍ସର୍ କ'ଣ? ବାମ ଅଳିନ୍ଦରେ ଆମ କ'ଣ ଶିରା ସଂଯୁକ୍ତ ହୋଇଥାଏ। ୟାର answer option A is the right answer. ପିଲାମାନେ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ଆମର ଜଳକ୍ଷୟ ହୋଇଥାଏ, ତା ପତ୍ର ଫଳକରେ କ'ଣ କମିଯାଏ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେବ କମେଣ୍ଟରେ ଲେଖିଦିଅ। ମୁଁ କହିଦେଉଛି, ୟାର answer option B is the right answer. କ'ଣ? ବିସରଣ ଚାପ ଆମର ଯେଉଁ ଥାଏ ପତ୍ରରେ, ସେଇଟା ବହୁତ କମି ଯାଇଥାଏ। ତେଣୁ option B is the right answer ହେଇଯିବ। ନେକ୍ସଟ ପ୍ରଶ୍ନକୁ ଆଗେଇବା। 7 ନମ୍ବର କ'ଣ ଅଛି? କେଉଁ ରକ୍ତ ବର୍ଗରେ ଆଣ୍ଟିଜେନ୍ ନାହିଁ? ମାନେ ଯେଉଁ ରକ୍ତ ବର୍ଗ ଅଛି ଆମେ, କେଉଁଥିରେ ଆଣ୍ଟିଜେନ୍ ନଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ option D is the right answer. ଆମ ଓ ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ ନଥାଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8ରେ ଶିକ୍ଷା କୋଷକାର ରେଚନାଙ୍ଗ, କ୍ୱେଶ୍ଚିନ୍ 8ର ପ୍ରଶ୍ନ ଅଛି। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଚେପ୍ଟା କୁର୍ମି। ଚେପ୍ଟା କୁର୍ମି କ'ଣ ଶିକ୍ଷାକୋଷ କ'ଣ ରେଚନ ଅଙ୍ଗ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9। 9ରେ କ'ଣ ଅଛି ଦେଖିଦିଅନ୍ତୁ। ମଣିଷ ଶରୀରର କେଉଁଠାରେ ଆମୋନିଆ ୟୁରିଆରେ ପରିଣତ ହୁଏ? ଆମ ଯେଉଁ ଆମୋନିଆ ଥାଏ, ତା ୟୁରିଆରେ ପରିଣତ ହୋଇ ଆମର କ'ଣ ମୂତ୍ର ବାଟେ ନିଷ୍କାସିତ ହୋଇଥାଏ। ଏଇଟା କେଉଁଠାରେ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ option A is the right answer. ଆମ ଯକୃତରେ ଏଇ ପ୍ରୋସେସ୍ ହୋଇଥାଏ। 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶରୀର ପାଇଁ ଉପଯୋଗୀ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ option B is the right answer. Amino acid ଆମ ଶରୀର ପାଇଁ ଉପଯୋଗୀ ହୋଇଥାଏ। ୟୁରିଆ ବା ୟୁରିକ୍ ଏସିଡ୍ ବା କ'ଣ କ୍ରିଏଟିନ୍, ଏଇଟା ଆମ ଶରୀର ପାଇଁ ଉପଯୋଗୀ ହୋଇନଥାଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ଆମ କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ୟାର ଆନ୍ସର୍ ହେଇଯିବ କ'ଣ? ବ୍ଲାକମ୍ୟାନ୍। ଆମର ବ୍ଲାକମ୍ୟାନ୍ ଯିଏ ଥିଲେ, ସିଏ ହିଁ ଦର୍ଶାଇଥିଲେ ଆଲୋକ ଶୋଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଆମ ଶ୍ୱାସନଳୀ ଯେଉଁ ପ୍ଲେଟ୍ ଥାଏ, ତାକୁ କ'ଣ କୁହାଯାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ଏପିଗ୍ଲଟିସ୍ କୁହାଯାଏ। ହଁ, ଏପିଗ୍ଲଟିସ୍ କୁହାଯାଏ। ଅନ୍ଧକାର ପ୍ରକ୍ରିୟାରେ ସଂଘଟିତ ରାସାୟନିକ ଚକ୍ରକୁ କ'ଣ କୁହାଯାଏ? ତେଣୁ ଏହାର ଆନ୍ସର୍ ହେଇଯିବ option A the right answer, kelvin କୁହାଯାଏ। ୟାର ଉତ୍ତର ହେଇଯିବ କ'ଣ? Option A.
ନମ୍ବର 14, ଏସିଟିଲ୍ କ୍ଲୋରିନ୍ କ୍ଷରଣ ସ୍ନାୟୁକୋଷର କେଉଁଠାରୁ ହୋଇଥାଏ? ୟାର ଆନ୍ସର୍ ହେଇଯିବ, ଦେଖନ୍ତୁ ଅପସନ୍ ଏଠି ଦୁଇଟା ଅଛି କ'ଣ, ଡେଣ୍ଡ୍ରାଇଟିକ୍ ସେଲ୍ ବଡି। ଦେଖନ୍ତୁ, ଏଇ ଦୁଇଟାଙ୍କ ତ ହେବନି କେବେ। ଆମେ ନେକ୍ସଟ ଅପସନ୍ ଆଡ଼କୁ ଦେଖିବା କ'ଣ ଅଛି ଅପସନ୍ ଆମର। ଦେଖନ୍ତୁ, ନେକ୍ସଟ ଅଛି କ'ଣ, ନେଷ୍ଟି ଆଉ ଆକ୍ସନ୍ର ଶେଷ ଭାଗ। ତେଣୁ ୟାର ଆନ୍ସର୍ ହେଇଯିବ option D is the right answer, ଆକ୍ସନ୍ର ଶେଷ ଭାଗ। କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ଅଛି? କେଉଁ ଗ୍ରନ୍ଥିରୁ ଏନ୍ ଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୋଇନଥାଏ? ତେଣୁ ୟାର ଆନ୍ସର୍ ହେଇଯିବ ଲାଳ ଗ୍ରନ୍ଥି। ଏଇଟା ମନେ ରଖିବେ, ଏକ୍ଜାମ୍ରେ ବହୁତ ସାରା ବହୁତ ବର୍ଷର କୋଶ୍ଚିନ୍ରେ ଏଇ ପ୍ରଶ୍ନଟି ଆସିଛି। ନେକ୍ସଟ ଆଡ଼କୁ ଆଗେଇବା। ଆମର ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପ ନିୟନ୍ତ୍ରଣ କରିଥାଏ ବା ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ? ତେଣୁ ୟାର ଆନ୍ସର୍ ହେଇଯିବ option A is the right answer, ଆମର କ'ଣ ଦୃଷ୍ଟିକୁ ବା ଆମେ ଦେଖିବା ଶକ୍ତିକୁ କ'ଣ ପ୍ରତିକ୍ଷେପ କରିଥାଏ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 17, ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦର ପରିଲକ୍ଷିତ ବିଭିନ୍ନ ପ୍ରକାର ଚଳନକୁ କ'ଣ କୁହାଯାଏ? ତେଣୁ ୟାର ଆନ୍ସର୍ ହେଇଯିବ option C is the right, option A is the right answer, ଅନୁବର୍ତ୍ତନ କୁହାଯାଇଥାଏ। ଦେଖନ୍ତୁ, ଅପସନ୍ ବି ହେବନି କି ଅପସନ୍ ସି ହେବନି କି ଅପସନ୍ ଡି ହେବନି। ଆନ୍ସର୍ ହେଇଯିବ ଅପସନ୍ ଏ, ଅନୁବର୍ତ୍ତନ। ନେକ୍ସଟ ଯିବା ଆମେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18। 18ରେ କ'ଣ ଅଛି? ଟିସ୍ୟୁର ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସ୍ୟୁ ସମୂହକୁ ସାମଗ୍ରିକ ଭାବରେ କ'ଣ କୁହାଯାଏ? ତେଣୁ ୟାର ଆନ୍ସର୍ ଯେଉଁ ପିଲାମାନେ ଜାଣିଛ, କମେଣ୍ଟ ବକ୍ସରେ ଲେଖିଦିଅ। ମୁଁ କହିଦେଉଛି ୟାର answer option B the right answer କ'ଣ ହେବ? ୟାକୁ କ'ଣ କୁହାଯାଏ? କାଲସ୍ କୁହାଯାଏ। ନମ୍ବର 19। 19ରେ କ'ଣ ଅଛି? ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତରକ୍ତ କଣିକା ସଂଖ୍ୟା ହ୍ରାସ ପାଏ? କେଉଁ ଶ୍ୱେତରକ୍ତ କଣିକା ହ୍ରାସ ପାଇଥାଏ ଯାହାକୁ କ'ଣ ଏଡ୍ସ ରୋଗ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option C is the right answer, T ଲିମ୍ଫୋସାଇଟ୍ର ଶ୍ୱେତ କଣିକା ଆମର କ'ଣ ବହୁତ କମ୍ ହ୍ରାସ ପାଇଥାଏ ବା କମ୍ ଦେଖାଯାଇଥାଏ ତାଙ୍କ ଦେହରେ। ନେକ୍ସଟ ଯିବା ଆମେ, 20 ନମ୍ବରରେ କ'ଣ ଅଛି? ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଆମ ଯେଉଁ ଇଷ୍ଟ ଅଛି ତା କେଉଁ ପ୍ରକାର ଜନନ ସେଠି ଶୋ କରିଥାଏ? ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଏ, କଳିକନ ଜନନ ଏଠି ଦେଖାଯାଇଥାଏ। ନେକ୍ସଟ ଯିବା ଆମେ, ଦେଖନ୍ତୁ ନେକ୍ସଟ 21 ନମ୍ବର। ନେକ୍ସଟ 21 ନମ୍ବର ଅଛି, ଶୁକ୍ରାଣୁ କେଉଁଠାରେ ତିଆରି ହୋଇଥାଏ? ଆମର ଯେଉଁ ଶୁକ୍ରାଣୁ ଅଛି ଏଇଟା କେଉଁଠି ତିଆରି ହୋଇଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, କ'ଣ ଶୁକ୍ରଜନ ନଳିକାରେ ତିଆରି ହୋଇଥାଏ। ତେଣୁ ଶୁକ୍ରାଣୁ, option C is the right answer. 21 number ଉତ୍ତର କ'ଣ ହେଇଯିବ? Option C. Next ଆମେ ଯିବା, ଦେଖନ୍ତୁ 22 ନମ୍ବରରେ କ'ଣ ଅଛି? କିଏ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କରିଥିଲେ ପ୍ରଥମେ? ଯେ ଫାଷ୍ଟ ଇକୋସିଷ୍ଟମ୍ ବ୍ୟବହାର କରିଥିଲେ କିଏ କରିଥିଲେ? ଏହାର answer option B is the right answer. B କ'ଣ ଅଛି? ଏଜିଟ୍ରାସ୍ ପ୍ରଥମେ ଇକୋସିଷ୍ଟମ୍ର ୟୁଜ୍ କରିଥିଲେ। Option B is the right answer ହେଇଯିବ। ନେକ୍ସଟ ଯିବା, ଦେଖନ୍ତୁ ଆଜି 23 ନମ୍ବର କ'ଣ ଅଛି ନେକ୍ସଟ? ନିମ୍ନ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ଜୈବ ଅବନମନୀୟ ଅକ୍ଷମ ପଦାର୍ଥ? ୟାର ଆନ୍ସର୍ ଆମେ ଯଦି ଦେଖିବା, ଅପସନ୍ ଏରେ କ'ଣ ଅଛି? ପରିବା ଚୋପା, ଫଳ, ମୂଳ, ପତ୍ର। ହଁ, ଆଉ ନେକ୍ସଟ ଅପସନ୍ ଦେଖିଦେବା ଆମେ କ'ଣ ଅଛି? ପ୍ଲାଷ୍ଟିକ୍, ପାରଦ, ରୂପା, ପତ୍ର, କାଗଜ, କାଠ, ବାଉଁଶ, ଫଳ। ଦେଖନ୍ତୁ, ଏଠି ଆମ ଯେଉଁ ଅପସନ୍ ଏ ରହିଲା ପତ୍ର, ପନିପରିବା, ଏସବୁ ବାୟୋଡିଗ୍ରେଡେବୁଲ୍, ଏଟା କିଛି ନାହିଁ, ଜମିରେ ମିଶିଯିବ। କିନ୍ତୁ ପ୍ଲାଷ୍ଟିକ୍, ପାରଦ, ରୂପା ଏମାନେ ସବୁ ମାଟିରେ ମିଶିବେନି। ତେଣୁ ୟାର ଆନ୍ସର୍ ହେଇଯିବ option B is the right answer. Next ଯିବା ଆମେ, ଦେଖନ୍ତୁ ନେକ୍ସଟ ଆମର କ'ଣ ଅଛି? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ର ପରିମାଣ କେତେ ପ୍ରତିଶତ? ଆମ ଯେଉଁ ଅମ୍ଳଜାନ ଗ୍ୟାସ୍ ଅଛି ସେ କେତେ ପରିମାଣ ଅଛି? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 20.84, ବା ତାହାକୁ ଯାହାକୁ ଆମେ ନର୍ମାଲି ଆମେ କହିଦେଉଛେ 21% ଆମର ରହିଥାଏ। ତେଣୁ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ ନମ୍ବର 25ରେ କ'ଣ ଅଛି? ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଆମ ଯେଉଁ ପରିସଂସ୍ଥା ରହିଛି ସେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଉତ୍ପାଦକ କୁହାଯାଏ। କାରଣ ୟା ଉପରେ ତୃଣଭୋଜୀ ପ୍ରାଣୀ ଡିପେଣ୍ଡ କରନ୍ତି। ତ ତୃଣଭୋଜୀ ପ୍ରାଣୀ ଉପରେ ଆମର ଯେଉଁ ସାଇକେଲ ଅଛି ମାଂସାଶୀ ଡିପେଣ୍ଡ କରନ୍ତି। ଏଇଭଳିଆ ସାଇକେଲରେ କ'ଣ ଉତ୍ପାଦକ ହେଉଛି କିଏ? ସବୁଜ ଉଦ୍ଭିଦକୁ କୁହାଯାଇଥାଏ। ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ତୁମେ ଜୀବବିଜ୍ଞାନର MCQରେ 25ରୁ 25 ନମ୍ବର ଆଣ। ଏଥିପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।